ନମସ୍କାର, ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏହି କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ତାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ଏକ ସୁସ୍ଥ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ଠିକ୍ ସେମିତି ଆଜି ମହିଳାଙ୍କ ସମସ୍ୟା ସମ୍ପର୍କିତ ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଋତୁସ୍ରାବ ଜନିତ ସମସ୍ୟା। ତେବେ ଅନିୟମିତ ଋତୁସ୍ରାବ ସହିତ ଅସହ୍ୟ ହେଉଛି ଯନ୍ତ୍ରଣା। ଏଥିସହିତ କିଛି ନ ଖାଇଲେ ମଧ୍ୟ ଓଜନ ବଢ଼ିବା ସହିତ ମୁହଁରେ ଅଧିକ ବ୍ରଣ ଦେଖାଯାଉଛି ଏବଂ ମୁହଁରେ ଅନାବଶ୍ୟକ କେଶ ବଢ଼ୁଛି, ଯାହା ସବୁ PCOD ବା ପଲିସିଷ୍ଟିକ୍ ଓଭାରି ଡିଜିଜ୍ ସମସ୍ୟାର ଲକ୍ଷଣ। ଏଭଳି କ୍ଷେତ୍ରରେ ଋତୁସ୍ରାବ ସମସ୍ୟାକୁ ନେଇ ମହିଳାମାନଙ୍କର ରହିଛି ଅନେକ ପ୍ରଶ୍ନ। PCOD ସମସ୍ୟାରେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି କଟକ ବଡ଼ ଡାକ୍ତରଖାନାର ଅଭିଜ୍ଞ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ରବି ଶତପଥୀ। ତେବେ ଏହାକୁ ନେଇ କ'ଣ କହୁଛନ୍ତି ଡାକ୍ତର ରବି ଶତପଥୀ, ଆସନ୍ତୁ ପ୍ରଥମେ ଜାଣିନେବା ତାଙ୍କଠାରୁ।
ନମସ୍କାର।
ଯେଭଳି ଭାବରେ ମହିଳାମାନଙ୍କର ସମସ୍ୟା ରହୁଛି ଋତୁସ୍ରାବ, ତେବେ ଋତୁସ୍ରାବ ଅନିୟମିତତା ରହିଛି ଆଜିର ପ୍ରସଙ୍ଗ। ତେବେ ଏହାକୁ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଡାକ୍ତର ରବି ଶତପଥୀ। ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଆଜି ଯେଭଳି ଭାବରେ ରହିଛି ପ୍ରସଙ୍ଗ ଯେ ମହିଳାଙ୍କର ଋତୁସ୍ରାବ ଯେଉଁଭଳି ଭାବରେ ହୋଇଥାଏ ଏବଂ ମୁଖ୍ୟ ସମସ୍ୟା ରହିଥାଏ ଅନିୟମିତତା ଦେଖିବାକୁ ମିଳିଥାଏ ଋତୁସ୍ରାବରେ, କାହିଁକି ଦେଖାଯାଇଥାଏ, କ'ଣ କାରଣ ରହୁଛି?
PCOD ଏକ ସାଧାରଣ ସମସ୍ୟା ଆମେ ଦେଖୁଛୁ, ଯେଉଁଟାକୁ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ବା ଡିଜିଜ୍ କୁହାଯାଇଥାଏ। ଆଜି ସାଧାରଣତଃ ପ୍ରାୟ ପାଖାପାଖି 10ରୁ 20% ମହିଳାମାନଙ୍କ କ୍ଷେତ୍ରରେ, ଯେଉଁମାନେ 18ରୁ 45 ବର୍ଷ ବୟସ ମଧ୍ୟରେ ଅଛନ୍ତି, ସେଇଟା ଗୋଟେ ସାଧାରଣ ଦେଖାଯାଇଥାଏ। ମହିଳାମାନଙ୍କ ଇଏରେ ଏ ସମସ୍ୟାଟି ଦେଖାଯାଇଥାଏ। ଏଥିରେ ସାଧାରଣତଃ ଯେଉଁ ମହିଳାମାନଙ୍କର ଯେଉଁ ହରମୋନରେ ଇମ୍ବାଲାନ୍ସ ଦେଖାଯାଇଥାଏ, ଯେଉଁଥିରେ କି ଟିକେ ମେଲ୍ ହରମୋନଟା ଆଣ୍ଡ୍ରୋଜେନ୍ ଯେଉଁଟାକୁ କହୁଛନ୍ତି, ସେଥିରେ ଟିକେ ଅଧିକ ପରିମାଣର ନିର୍ଗତ ହେଇଥାଏ। ଓଭାରିରେ ଯେଉଁ ଓଭାରିର ବାହ୍ୟ ଆସ୍ତରଣରେ ଛୋଟ ଛୋଟ ଅତି 2 ମିଲିମିଟର 3 ମିଲିମିଟର ଛୋଟ ଛୋଟ ସିଷ୍ଟ ଦେଖାଯାଇଥାଏ, ଯାହାକି ଆମର ହରମୋନଟାକୁ ଇମ୍ବାଲାନ୍ସ କରିଥାଏ।
ନିଶ୍ଚିତ ଭାବରେ PCOD ଯାହା ରହିଥିଲା କି ପଲିସିଷ୍ଟିକ୍ ଓଭାରି ଡିଜିଜ୍, ତେବେ ଏହାର ଲକ୍ଷଣ ତ କହିଲେ, ଲକ୍ଷଣ ଜାଣିବା ପାଇଁ ପ୍ରଥମେ ମହିଳାଙ୍କୁ କ'ଣ ଜାଣିବା ଦରକାର ଯେ ଏହା ତାଙ୍କର PCOD ର ସମସ୍ୟା ବୋଲି ସେମାନେ ଜାଣିପାରିବେ, କ'ଣ ଲକ୍ଷଣ ରହିଥିବ?
ହଁ, ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। ସେ ଆମର ଯେଉଁ ଲକ୍ଷଣ ଯେଉଁ ଦେଖାଯାଇଥାଏ, ସାଧାରଣତଃ ଆମେ ଯେଉଁ କହିଲି ଯେଉଁ ଏଜ୍ ଗ୍ରୁପ୍, ଆମେ ସାଧାରଣତଃ ୟଙ୍ଗ ଏଜ୍ ଗ୍ରୁପ୍ରେ ଏଇଟା ଦେଖିଥାଉ, ଯେଉଁ 18ରୁ 40 ବର୍ଷ 45 ବର୍ଷ ଭିତରେ ଆମେ କହିଲୁ ରିପ୍ରଡକ୍ଟିଭ୍ ଏଜ୍ ଗ୍ରୁପ୍ରେ ଦେଖିଥାଉ। ଏଥିରେ କ'ଣ ହୁଏ, ପ୍ରଥମ ହେଉଛି ମେନ୍ଷ୍ଟ୍ରୁଆଲ୍ ଇରେଗୁଲାରିଟି, ମାନେ ଲାଇକ୍ ମାସିକ ଋତୁସ୍ରାବର ଅନିୟମିତତା ଦେଖାଯାଇଥାଏ। ତାପରେ ବ୍ୟତୀତ ଏମାନଙ୍କ ଏଇ ଯେଉଁ ଝିଅମାନେ ସାଧାରଣତଃ ଟିକେ ମୋଟା ହେଇଥାନ୍ତି, ଓବେସିଟି ତାଙ୍କ ଦେହରେ ଥାଏ। ତା ବ୍ୟତୀତ ସେଇ ଝିଅମାନଙ୍କର ବେଶୀ ହେୟାର ଫଲ୍ ହୁଏ ଆଉ ବ୍ରଣ ସମସ୍ୟା, ଆକ୍ନି ବା ପିମ୍ପଲ୍ସ ମୁହଁରେ ବହୁତ ଅତ୍ୟଧିକ ହେଇଥାଏ। ଏତେ ବ୍ୟତୀତ ହେୟାର ଫଲ୍ ହୁଏ, ଦେହରେ ଅନୱାଣ୍ଟେଡ୍ ହେୟାର ବି ଯେଉଁ ଆମର ବିଭିନ୍ନ ଜାଗାରେ ବଡ଼ିରେ ହେୟାର ହେଇଥାଏ, ମୁହଁରେ ହେୟାର ହେଇଥାଏ। ଏଇସବୁ ସାଧାରଣତଃ ଯଦି ଆମେ ସିମ୍ପଟମ୍ ଗୁଡ଼ା, ଆମେ ଲକ୍ଷଣ ଗୁଡ଼ା ଦେଖିଥାଉ, ତାହେଲେ ଆମେ କହିଥାଉ ଏଇଟାକୁ PCOD ହେଇଛି। ଏତଦ୍ ବ୍ୟତୀତ ଆମେ ଯଦି ଏଇ ଝିଅମାନଙ୍କର ଅଲ୍ଟ୍ରାସାଉଣ୍ଡ କରୁ, ସେଥିରେ ଓଭାରିରେ ଆମେ ଛୋଟ ଛୋଟ ସିଷ୍ଟ ଦେଖାଥାଉ, ଓଭାରିର ସାଇଜ୍ଟା ଟିକେ ବଢ଼ିଥାଏ। ତ ଏଇଭଳିଆ ଦେଖିକି ଆମେ ଏହାକୁ PCOD ବା PCOS ହେଇଛି ବୋଲି ଆମେ ଡାଇଗ୍ନୋସିସ୍ କରିଥାଉ।
ନିଶ୍ଚିତ ଭାବରେ କହିଲେ ଯେଉଁଭଳି ଭାବରେ କି ଏହି PCOD ସମସ୍ୟା ଛୋଟ ପିଲାଙ୍କୁ ବି ମଧ୍ୟ ଦେଖାଯାଇଥାଏ, ଛୋଟ ପିଲାର ବାଳିକାମାନେ ଯେଉଁମାନେ ରହିଛନ୍ତି ସେମାନଙ୍କଠାରେ ମଧ୍ୟ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ତେବେ କ'ଣ କରିବା ଉଚିତ ସେମାନଙ୍କୁ, ଏ ନେଇ କ'ଣ ପଦକ୍ଷେପ ନେବା ଦରକାର ଯେଉଁଥିପାଇଁ PCODରୁ ସେମାନେ ମୁକ୍ତ ହୋଇପାରିବେ?
ଦେଖନ୍ତୁ, PCODକୁ ତ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିବା ଅସମ୍ଭବ, କିନ୍ତୁ PCODକୁ ଆମେ ତାର ପ୍ରତିକରଣ ଅଛି, ଆମେ ତାକୁ ପ୍ରତିରୋଧ କରିପାରିବା। ଯେମିତିକି ଆମେ ବାଲାନ୍ସ ଡାଏଟ୍, ସୁସ୍ଥ ଡାଏଟ୍ ଯଦି ଆମେ କରିବା, ଖାଇବା, ତାହେଲେ ବ୍ରୋକୋଲି ହଉ, କୋବି ହଉ, ଭେଜିଟେବଲ୍ସ ହଉ, ଏସବୁ ଆମ ଖାଦ୍ୟରେ ଯଦି ଅଧିକ ରହିବ, ଫାଇବର ଟିକେ ଅଧିକ ରହିବ, ତା ଏତଦ୍ ବ୍ୟତୀତ ଯଦି ଆମେ ଟିକେ ଏକ୍ସରସାଇଜ କରିବା। ଦେଖନ୍ତୁ, PCOD ସମ୍ପୂର୍ଣ୍ଣ ରୂପେ ତାକୁ କ୍ୟୁର କରିହୁଏନି, କିନ୍ତୁ ଆମେ ଯଦି ନିଜର ୱେଟ୍ଟାକୁ ପ୍ରପରଲି ମେଣ୍ଟେନ୍ କରିକି ରଖିବା, ତାହେଲେ ଆମେ ଯେଉଁ ମାସିକ ଋତୁସ୍ରାବ ଅନିୟମିତତା ହେଇଥାଏ କି ଆମର ଯେଉଁ ଇନଫର୍ଟିଲିଟି ହେଇଥାଏ କି ମାନେ ଯେଉଁ ପ୍ରୋବ୍ଲେମଟା ହେଇଥାଏ, ସେଗୁଡ଼ା ସବୁ ଠିକ୍ ହେଇପାରେ, କିଛି ପରିମାଣରେ ଠିକ୍ ହେଇପାରେ। ଏତେ ବ୍ୟତୀତ ଲଙ୍ଗ ଟର୍ମ ବି ଯେଉଁ PCODର ଯେଉଁ ଆମର ଅସୁବିଧା ଅଛି, ସେଗୁଡ଼ାକୁ ବି ଆମେ ପ୍ରିଭେଣ୍ଟ କରିଥାଇପାରୁ।
ନିଶ୍ଚିତ ଭାବରେ। ତେବେ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଇପ୍ସିତା। ମ୍ୟାଡାମ ନମସ୍କାର, କ'ଣ ଆପଣଙ୍କର ପ୍ରଶ୍ନ ରହୁଛି? ଡକ୍ଟର ଅଛନ୍ତି, ଶତପଥୀ ଡକ୍ଟର ଅଛନ୍ତି, କ'ଣ ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କର, ପଚାରନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ମୁଁ ଭୁବନେଶ୍ୱରରୁ ଇପ୍ସିତା କହୁଥିଲି।
ଆଜ୍ଞା।
ମ୍ୟାମ୍, ମୋର ପଚାରିବାର ଅଛି କି ମୋର ଆଜିକି 5 ବର୍ଷ ହେଲାଣି ପିସିଓଡି ପ୍ରୋବ୍ଲେମ ରହୁଛି, ଯୋଉଥିପାଇଁ କି ମାନେ ମୋର ଅନୱାଣ୍ଟେଡ ହେୟାର ସବୁ ରହୁଛି, ଆଉ ତା ସହିତ ମୋର ମୋଟା ବି ରହୁଛି, ଆଉ ମୋର ମାଇଗ୍ରେନ ପ୍ରୋବ୍ଲେମ ବି ରହୁଛି, ଆଉ ତା ସହିତ ମୋର ମାନେ ଦେହରେ କିଛି କିଛି କଳା ଦାଗ ବି ରହୁଛି। ମାନେ ଯେମିତି କି ମାନେ ମୋର ବଡିର ଯେମିତି କଲର ଅଛି, ହାତ କଲର ଟିକେ ଅଲଗା ରହୁଛି, ନହେଲେ ମୁହଁ କଲର ଟିକେ ଅଲଗା ରହୁଛି, ଆଉ ତା ସହିତ ମୋର ମାଇଗ୍ରେନ ପ୍ରୋବ୍ଲେମ ବି ରହୁଛି। ତାର ଘରୋଇ ଭାବେ ମୁଁ କେମିତି ଚିକିତ୍ସା କରିପାରିବି, ଆଉ ବିଶେଷ କରି ମୋଟାପା ପାଇଁ ମୁଁ କେମିତି କଣ ନେଇପାରିବି?
ନିଶ୍ଚିତ ଭାବରେ ସେ ଜାଣିବାକୁ ଚାହୁଁଛନ୍ତି ଘରୋଇ ଉପାୟ କ'ଣ ରହିଛି, ଘରୋଇ ଉପଚାର କ'ଣ ରହିବ ଏଥିପାଇଁ।
ହଁ, ଦେଖନ୍ତୁ ମ୍ୟାଡ଼ାମ, ଯାହା ଆପଣ ସବୁ କହିଲେ ଆପଣଙ୍କର ପୁରା ଟିପିକାଲ ଯୋଉଟାକୁ ଆମେ କ୍ଲାସିକାଲ ପିସିଓଏସ୍ କହନ୍ତି, ସବୁ ସିମ୍ପଟମ୍ ଆପଣଙ୍କର ଦେଖାଯାଉଛି। ଯେମିତିକି ଓବେସିଟି ଅଛି, ଇରେଗୁଲାର ସାଇକେଲ ହେଉଛି, ଅନୱାଣ୍ଟେଡ୍ ହେୟାର ହେଉଛି, ଆପଣଙ୍କ ଦେହରେ କଳା ଦାଗ ଦେଖାଯାଉଛି, ଯୋଉଟାକୁ ଆକାନ୍ଥୋସିସ୍ ଆମେ କହନ୍ତି। ଏଇ ଯୋଉ ଚାରି ପ୍ରକାର ଯୋଉ ସିମ୍ପଟମ୍ ଯୋଉ କହିଲେ, ଏଗୁଡ଼ା ସବୁ ପିସିଓଏସ୍ର ସିମ୍ପଟମ୍। ପ୍ରଥମ କଥା ହେଉଛି ଆପଣଙ୍କର ଖାଦ୍ୟର ସନ୍ତୁଳନ ଆପଣ ଇଏ କରିବେ, ଯେମିତିକି ଆମର ଜଙ୍କ ଫୁଡ୍ ହଉ, ଫାଷ୍ଟ ଫୁଡ୍ ହଉ, ଯୋଉଟାକି ଆପଣ ଯୋଉ ଫାଷ୍ଟ ଫୁଡ୍ ଆଜିକାଲି ଖାଉଛନ୍ତି, ଅତ୍ୟଧିକ ତୈଳଯୁକ୍ତ ଖାଦ୍ୟ, ଏଗୁଡ଼ାକୁ ଆଭଏଡ଼ କରନ୍ତୁ ମ୍ୟାଡ଼ାମ। ଏହାକୁ ଯଦି କରିବା, ପ୍ରଥମ ଯଦି ଖାଦ୍ୟ ସୁଷମ ଖାଦ୍ୟ ଖାଇବେ, ଆପଣଙ୍କର ଓଜନଟାକୁ ଆପଣ ମେଣ୍ଟେନ୍ କରନ୍ତୁ, ଯେମିତିକି ଟିକେ ଏକ୍ସରସାଇଜ କରିବେ, ସକାଳୁ ମର୍ଣ୍ଣିଂ ୱାକ୍ ଟିକେ କରିବେ, ପ୍ଲସ୍ ସୁଷମ ଖାଦ୍ୟ ଖାଇବେ। ଆପଣଙ୍କର ଯେତିକି ଓଜନ ଅଛି ତାର ଯଦି ସପୋଜ ଆପଣଙ୍କର ଓଜନ 70 କେଜି ଅଛି, ଆପଣ ମାତ୍ର 10%, 7 କେଜି ଯଦି କମେଇ ଦେଇପାରିବେ, ଆପଣଙ୍କ ମାସିକ ଋତୁସ୍ରାବ ବି ନର୍ମାଲାଇଜ୍ ହେଇଯିବ, ଯେଉଁ ହେୟାର ହେଉଛି ଆଣ୍ଡ୍ରୋଜେନ୍ ଏକ୍ସେସ୍ ତାହା ବି କମିଯିବ। ଆପଣଙ୍କ ପାଇଁ ଯଦି ଘରୋଇ ଚିକିତ୍ସା କରିବାକୁ ଚାହିଁବେ, କେବଳ ଖାଦ୍ୟର ଟାକୁ ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ, ତା ସହିତ ଏକ୍ସରସାଇଜ କରନ୍ତୁ, ସକାଳୁ ମର୍ଣ୍ଣିଂ ୱାକ୍ କରନ୍ତୁ, ଆପଣଙ୍କର ଓଜନଟାକୁ ଆପଣଙ୍କର ହାଇଟ୍ ହିସାବରେ ଯେତିକି ରହିବା କଥା ଆଇଡ଼ିଆଲ ୱେଟ୍ଟାକୁ ମେଣ୍ଟେନ୍ କରନ୍ତୁ। ତାହାଦ୍ୱାରା ଆପଣ ପିସିଓ ସମସ୍ୟା, ଯେଉଁ ପିସିଓଡି ବା ପିସିଓ ସମସ୍ୟାରୁ ଆପଣଙ୍କର ମୁକ୍ତି ପାଇପାରିବେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ କି ଓଜନ ମେଣ୍ଟେନ୍ କରିବା ଦରକାର, କେତେ ରହିବା ଦରକାର, ଓଜନର ମାତ୍ରାଟା କେତେ ରହିବା ଦରକାର?
ଦେଖନ୍ତୁ, ଆମର ଯେଉଁ ଓଜନ ଆଉ ହାଇଟ୍ ବିଷୟରେ ଆମେ ଦେଖିଥାଉ, ଆମେ ତାକୁ ବିଏମ୍ଆଇ କହନ୍ତୁ, ବଡି ମାସ୍ ଇଣ୍ଡେକ୍ସ କହନ୍ତି। ଆମର ବଡି ମାସ୍ ଇଣ୍ଡେକ୍ସଟା ଯେଉଁ ଯଦି 18ରୁ 25 ଭିତରେ କିମ୍ବା 20ରୁ 25 ଭିତରେ ରହିଲା, ବିଏମ୍ଆଇ ଆପଣ କାଲକୁଲେଟ୍ କରିପାରିବେ। ଆଜିକାଲି ନିଜେ ବି ଆପଣ କାଲକୁଲେଟ୍ କରିପାରିବେ। ନିଜ ହାଇଟ୍ ଆଉ ଓଜନକୁ ଆପଣ ଦେଖିଲେ, ନିଜ ମୋବାଇଲ ହଉ କମ୍ପ୍ୟୁଟର ହଉ, ଆପଣ ଦେଖିକି ବିଏମ୍ଆଇ ଆପଣ କାଲକୁଲେଟ୍ କରିପାରିବେ। ଯଦି ଆପଣ 25 ଭିତରେ ଆପଣଙ୍କର ବିଏମ୍ଆଇ ରହୁଛି, ତାହେଲେ ସେଇଟା ହେଉଛି ଆଇଡ଼ିଆଲ। 25ରୁ 30 ଭିତରେ ରହିଲା, ତାହେଲେ ହେଲା ଓଭର ୱେଟ୍। 25 ଉପରକୁ ଗଲେ ଆପଣ ଓବେସିଟି। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ବିଏମ୍ଆଇଟାକୁ 30 25 ଭିତରେ ରଖିବା ପାଇଁ। 20ରୁ 25 ଭିତରେ ଯଦି ଆପଣ ବିଏମ୍ଆଇ ରଖିଲେ, ସେଇଟା ହେଉଛି ଆପଣଙ୍କ ୱେଟ୍ ପାଇଁ, ଆପଣଙ୍କର ଆଇଡ଼ିଆଲ ହାଇଟ୍ ପାଇଁ ଆଇଡ଼ିଆଲ ୱେଟ୍। ତାହେଲେ ଆପଣ ପିସିଓଏସ୍ର ଯେଉଁ ଲଙ୍ଗ ଟର୍ମ ସିମ୍ପଟମ୍ ଯେମିତିକି
ନିଶ୍ଚିତ ଭାବରେ ଓଜନ ଉପରେ ନିୟନ୍ତ୍ରଣ ରଖିବା ନିହାତି ଦରକାର ହେଉଛି। ଆମ ସହିତ କଲର ଯୋଡ଼ି ହୋଇଛନ୍ତି ରାଉରକେଲାରୁ ଲଗ୍ନାଜିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହିବ? ସିଧାସଳଖ ଆମ ସହିତ ଡାକ୍ତର ଶତପଥୀ ଅଛନ୍ତି, ପଚାରନ୍ତୁ।
ଆକ୍ଚୁଆଲି ମୋର ଡେଟ୍ ଅନୁସାରେ ହଉନି। ଆଗ ମୋର ଡେଟ୍ ଥିଲା 24, ମାନେ 20ରେ ଏମିତି ଥିଲା। ଏବେ ମୋର 1 ୟା 2ରେ ହଉଛି, ଆଉ ସଦାବେଳେ ଏମିତି ଚେଞ୍ଜ ହେଉଥାଏ, ଜଣା ପଡ଼େନି କେତେବେଳେ ହବ।
ଆଜ୍ଞା, ତାଙ୍କର ଡେଟ୍ରେ ପରିବର୍ତ୍ତନ ହେଉଛି, ସେ ସଠିକ ଭାବରେ ଜାଣିପାରୁନାହାନ୍ତି। ତେବେ ପିସିଓଡିର ଏହାର କିଛି ପ୍ରଭାବ ରହୁଛି ଏହା ଉପରେ?
ହଁ ମ୍ୟାଡ଼ାମ, ଦେଖନ୍ତୁ, ଯେଉଁ ପିସିଓଡି ପାଇଁ ଆପଣଙ୍କର ଯେଉଁ ମାସିକ ଯେଉଁ ଆମର ଓଭୁଲେସନ୍ ଯେଉଁଟା ହୁଏ, ସେଇଟା ଠିକ୍ ହୁଏନି, ଯାହାଫଳରେ ପିସିଓଡିରେ ଆମର ଅଲିଗୋମେନୋରିଆ କହନ୍ତି, ପ୍ରୋଲଙ୍ଗ ମେନ୍ସେସ୍ ହୁଏ, ଯାହାର 30 ଦିନରୁ 40 ଦିନରୁ 45 ଦିନରେ ହୁଏ। ପିସିଓଡି ସହିତ ଆମର ଆଉ ଗୋଟିଏ ହରମୋନ୍ର ଇମ୍ବାଲାନ୍ସ, ଯେମିତି ମୁଁ ଆଣ୍ଡ୍ରୋଜେନ୍ କହିଲି, ଗୋଟେ ପ୍ରୋଲାକ୍ଟିନ୍ ବଡ଼ିରେ ଗୋଟେ ହରମୋନ୍ ଅଛି, ସେଥିରେ ହାଇପର ପ୍ରୋଲାକ୍ଟିନିମିଆ ବି ସାଙ୍ଗରେ ହେଇଥାଏ। ତାହା ଆପଣ ମାସିକ ଋତୁସ୍ରାବଟାକୁ ଅନିୟମିତ କରିଥାଏ। ଯେମିତିକି ଆପଣଙ୍କର ମ୍ୟାଡ଼ାମ୍ କହିଲେ ତାଙ୍କର ବହୁତ ଦିନ ପରେ ହେଉଛି, 10 ଦିନ 12 ଦିନ ପରେ ହେଉଛି, ସେଇଟା ବି ଗୋଟେ ପିସିଓଏସ୍ର ଲକ୍ଷଣ। ଆପଣ ସବୁ ପିସିଓଏସ୍ର ମୁଖ୍ୟ ଚିକିତ୍ସା ହେଉଛି ମେଡ଼ିସିନ ଚିକିତ୍ସାଟା ଆମେ ପଛରେ ରଖିଥାଉ। ପ୍ରଥମ ଚିକିତ୍ସା ହେଉଛି ଆପଣ ନିଜର ଓଜନଟାକୁ, ୱେଟ୍ଟାକୁ ବାଲାନ୍ସ ମାନେ ପ୍ରପର ଲେବୁଲରେ ଆପଣ ରଖିବେ। ଯଦି ରଖିବେ
ନିଶ୍ଚିତ ଭାବରେ ଓଜନଟାକୁ ଠିକ ମାତ୍ରାରେ ରଖିବା ଦରକାର। ତେବେ ପ୍ରଥମେ କେଉଁ ସ୍ତରରେ ଜଣେ ମହିଳାଙ୍କୁ ଯିବା ଦରକାର, କେତେବେଳେ ସେ ଡାକ୍ତରଙ୍କୁ ଏନେଇ ପରାମର୍ଶ କରିବା ଦରକାର?
ଦେଖନ୍ତୁ, ଦୁଇଟା କାରଣ ପାଇଁ ପ୍ରଥମେ ଆମର ପିସିଓଏସ୍ ପାଇଁ ଡକ୍ଟରଙ୍କ ପାଖକୁ ଯାଇଥାନ୍ତି। ଗୋଟେ ହେଲା ପ୍ରଥମେ ଦୁଇ ପ୍ରକାର ଗ୍ରୁପର ଝିଅମାନେ ଥାନ୍ତି, ଗୋଟିଏ ହେଉଛି ବିବାହିତ, ଗୋଟିଏ ହେଲା ଅବିବାହିତ। ଯେଉଁମାନେ ଅବିବାହିତ ଥାନ୍ତି ସେମାନଙ୍କର ସାଧାରଣ ଦେହରେ ଏଇ ଯେଉଁ ଇରେଗୁଲାର ସାଇକେଲ ହୁଏ, ବହୁତ ପ୍ରୋଲଙ୍ଗ ସାଇକେଲ ହୁଏ, ସେଥିପାଇଁ ଆସିଥାନ୍ତି। ତା ବ୍ୟତୀତ ଯେଉଁମାନଙ୍କର ମୁହଁରେ ବହୁତ ହେୟାର ହେଲା କି ଆକ୍ନି ହେଲା, ତ ସେଥିପାଇଁ ସେମାନେ ଡକ୍ଟରଙ୍କର ପାଖକୁ ଯାଇଥାନ୍ତି ତା ସମାଧାନ ପାଇଁ। ଏତଦ୍ ବ୍ୟତୀତ ଯେଉଁମାନେ ବିବାହିତ ଥାନ୍ତି ସେମାନଙ୍କର କ'ଣ ହୁଏ, ସେମାନଙ୍କର ଗର୍ଭଧାରଣ କ୍ଷମତାଟା କମିଯାଇଥାଏ, ଗର୍ଭଧାରଣରେ ଅସୁବିଧା ହୁଏ, ସେଥିପାଇଁ ସେମାନେ ଯାଇଥାନ୍ତି, ଡକ୍ଟରଙ୍କ ପାଖକୁ ଯାଇଥାନ୍ତି।
ନିଶ୍ଚିତ ଗର୍ଭାବସ୍ଥାରେ ବି କ'ଣ ଏହାର ପ୍ରଭାବ ରହେ ଅଧିକ କିଛି ଜାଣିବା। ବର୍ତ୍ତମାନ କଲର ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି, ସିଧାସଳଖ ପଚାରନ୍ତୁ ଡକ୍ଟରଙ୍କୁ।
ସାର୍ ନମସ୍କାର।
ନମସ୍କାର।
ପଚାରନ୍ତୁ।
ସାର୍, ମୋ ଝିଅର ମାନେ ଏ ପିରିୟଡ଼୍ସ ମାନେ ଆଗ ପଛ ହେଉଛି, ଆଗ ବହୁତ ଶୀଘ୍ର ହେଇଯାଉଛି, ତାପରେ ବ୍ଲିଡ଼ିଂ ହେଉଛି ବହୁତ ଜୋରେ, କିନ୍ତୁ ପେଟ ପେନ୍ ହେଉଛି, ତାପରେ ତାର ବି ୱେଟ୍ଟା ବଢୁଛି, ଆଣ୍ଠୁ ଗଣ୍ଠି ସବୁ ଦେହ ସବୁ ଦରଜ ରହୁଛି, ବିନ୍ଧା ହେଉଛି ସବୁବେଳେ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯାହା କହିଲେ ଏସବୁ ପିସିଓଏସ୍ର ଲକ୍ଷଣ। ଯେହେତୁ ଓଜନ ଅଧିକ ବଢ଼ୁଛି, ଆପଣ ଓଜନ ବଢ଼ିବା ଦ୍ୱାରା ଆମର ଯେଉଁ ଜଏଣ୍ଟ ବେରିଂ, ଯେଉଁଟା ଆଣ୍ଠୁ କହୁଛନ୍ତି, ଆମର ୱେଟ୍ଟା ସେଇ ବାଟ ଦେଇ ଟ୍ରାନ୍ସମିଟ୍ ହେଉଛି। ତ ସେଥିପାଇଁ ଜଏଣ୍ଟ ଆମର ବଡି ସେତିକି ଓଜନ ଇଏ କରିବାକୁ ସକ୍ଷମ ହେଉନି। ସେଥିପାଇଁ ଆଣ୍ଠୁରେ, ଅଣ୍ଟାରେ ସବୁ ପେନ୍ ବି ହୁଏ, ପାଦରେ ବି ପେନ୍ ହେଇଥାଏ। ତା ବ୍ୟତୀତ ଯେଉଁ ମେନ୍ସଟା ରେଗୁଲାର ହେଉନି, ସେଥିପାଇଁ ପ୍ରଥମ କଥା ହେଉଛି ଆପଣଙ୍କ ଝିଅର ଓଜନ କେତେ, ତା ଓଜନଟାକୁ ଠିକ୍ ରଖନ୍ତୁ। ତା ବ୍ୟତୀତ ଆପଣ ନିକଟସ୍ଥ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଯାଇ ଆପଣ ମେନ୍ସଟାକୁ ରେଗୁଲାର କରିବା ପାଇଁ ଆପଣ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ବାକି ଅଲଗା ଟେଷ୍ଟ କରି ମେନ୍ସକୁ ନିୟମିତ, ଯେଉଁ ମାସିକ ଋତୁସ୍ରାବକୁ ନିୟମିତ କରିବା ପାଇଁ ଯେଉଁ ଯେଉଁ ମେଡ଼ିସିନ ଅଛି ତାକୁ ଆପଣ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣ ପ୍ରକୃତ ଠିକ୍ ଭାବେ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ ପିସିଓଏସ୍କୁ।
ନିଶ୍ଚିତ ଭାବରେ ସମସ୍ତ ଟ୍ରିଟମେଣ୍ଟ ବି ଘରୋଇ ଉପଚାରରେ ମଧ୍ୟ ହୋଇପାରୁଛି। ତେବେ ଡକ୍ଟର, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଗର୍ଭାବସ୍ଥା ସମୟରେ ବି ଏହାର କିଛି ମାତ୍ରାରେ ପ୍ରଭାବ ପଡ଼ିଥାଏ, ପିସିଓଡିର କ'ଣ ପ୍ରଭାବ ରହିଥାଏ ମୁଖ୍ୟତଃ?
ଦେଖନ୍ତୁ, ପ୍ରଥମ କଥା ଗର୍ଭାବସ୍ଥାରେ କ'ଣ ହେଇଥାଏ, ଗର୍ଭ ଧାରଣ କ୍ଷମତାଟା କମିଯାଇଥାଏ, ସେଥିପାଇଁ ଆମକୁ ଚିକିତ୍ସା କରିବାକୁ ପଡ଼ିଥାଏ। ଆଉ ଯଦି ବି ଗର୍ଭଧାରଣ ହୁଏ, ପ୍ରଥମ 3 ମାସ 4 ମାସ ଭିତରେ ୟୁଜୁଆଲି ଗର୍ଭ ନଷ୍ଟ ହୋଇଯାଇଥାଏ, ଯେଉଁଟାକୁ ଆମେ ସ୍ପଣ୍ଟାନିୟସ୍ ଆବର୍ସନ କହିଥାଉ, ରିକରେଣ୍ଟ ଆବର୍ସନ ହୁଏ। ଏତଦ୍ ବ୍ୟତୀତ ଯେଉଁମାନଙ୍କ ଗର୍ଭାବସ୍ଥା ସମୟରେ ଏମାନଙ୍କ GDM ବୋଲି କହନ୍ତି, ଜେଷ୍ଟେସନାଲ ଡାଇବେଟିସ୍ ମେଲେଟସ୍, ପ୍ରେଗନାନ୍ସି ଅବସ୍ଥାରେ ବି ଡାଇବେଟିସ୍ ବହୁତ ଦେଖାଯାଇଥାଏ। ଆକ୍ଚୁଆଲି ପିସିଓଡି ଯେଉଁଟା ହୁଏ, ବଡ଼ିର ସୁଗାର ଲେଭେଲ୍ ଅଧିକ ବଢ଼ିକି ବି ପିସିଓଡି ଆରମ୍ଭ ହୋଇଥାଏ, ପ୍ରୋସେସଟା ଆରମ୍ଭ ହୋଇଥାଏ। ଏମାନଙ୍କର ଲଙ୍ଗ ଟର୍ମ, ଏଇ ଯେଉଁ ମହିଳାମାନଙ୍କ ପିସିଓଡି ରୋଗରେ ଆକ୍ରାନ୍ତ ହେଇଥାନ୍ତି, ସେମାନେ ଲଙ୍ଗ ଟର୍ମ 40 ବର୍ଷ 45 ବର୍ଷ ପରେ ସେମାନଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇଥାଏ। ତେଣୁ ଆପଣ ଯଦି ନିଜର ୱେଟ୍ଟାକୁ ଇଏ ରଖିଲେ, ଖାଦ୍ୟ ପ୍ରପର ସୁଷମ ଖାଦ୍ୟ ଖାଇଲେ, ସବୁଜ ପନିପରିବା ଖାଇଲେ, ତାହେଲେ ଆପଣ ମେଣ୍ଟେନ୍ କରି ରଖିଲେ, ତାହେଲେ ଡାଇବେଟିସ୍ ଇଭିନ୍ ଗର୍ଭାବସ୍ଥା ସମୟରେ ଜେଷ୍ଟେସନାଲ ଡାଇବେଟିସ୍ଟାକୁ ବି ଆପଣ ଆଭଏଡ଼ କରିପାରିବେ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଦେବରାଜ ସାର୍, ଆପଣଙ୍କର ପ୍ରଶ୍ନ କ'ଣ ରହିବ? ଡାକ୍ତର ଅଛନ୍ତି ଶତପଥୀ, ଡାକ୍ତର ଶତପଥୀ ଅଛନ୍ତି, ସିଧାସଳଖ ପ୍ରଶ୍ନ ପଚାରନ୍ତୁ। କଟିଯାଇଛି କଲ୍ଟି। ପରବର୍ତ୍ତୀ ଆଲୋଚନାକୁ ପୁଣି ଥରେ ଫେରିବା ଆମେ। ଯେଉଁଭଳି ଭାବରେ କହୁଥିଲେ ଗର୍ଭାବସ୍ଥାରେ ଏହାର ପ୍ରଭାବ ରହୁଛି, ତେବେ ଗର୍ଭାବସ୍ଥା ପରେ ପୁଣି ଥରେ ଋତୁସ୍ରାବ ମହିଳାଙ୍କର ଆରମ୍ଭ ହୋଇଥାଏ, ତେବେ ତାର ଇମ୍ପାକ୍ଟଟା ଯଦି ଗର୍ଭାବସ୍ଥା ପୂର୍ବରୁ ପଡ଼ିଥାଏ, ତାର ଇମ୍ପାକ୍ଟଟା ପୁଣି ଗର୍ଭାବସ୍ଥା ପରେ ପୁଣି ଥରେ ଆରମ୍ଭ ହୁଏ କି, ଦେଖିବାକୁ ମିଳେ କି ଯେଉଁ ପିସିଓଡିର ସମସ୍ୟାଟା?
ଦେଖନ୍ତୁ, ପିସିଓଡିରେ ୟାର ପ୍ରଥମ ଅସୁବିଧା ହୁଏ ଏଥିରେ କ'ଣ, ଓଭୁଲେସନ୍ ଯେଉଁଟା ମାସକୁ ମାସ ହେଇଥାଏ ସେଇଟା ହେଇନଥାଏ। ତେଣୁ ଗର୍ଭାବସ୍ଥା ସମୟରେ ମୁଁ ଯେଉଁଟା କହିଲି GDM, ଗର୍ଭାବସ୍ଥାରେ ଜେଷ୍ଟେସନାଲ ଡାଇବେଟିସ୍ ମେଲେଟସ୍ ଯଦି ରହେ, ସେଇଟା ପରେ କେତେ ପାଖାପାଖି 25% ଲୋକଙ୍କର ରହିଯାଏ, ସେଇଟା ଡାଇବେଟିସ୍ ହେଇକି ରହିଯାଏ। ବାକି ଏତଦ୍ ବ୍ୟତୀତ ସେମାନଙ୍କର ବହୁତ ସମୟରେ ଯେଉଁମାନେ ପିସିଓଡି ଥାଏ ସେମାନଙ୍କର ବ୍ଲଡ଼ ପ୍ରେସର ବଢ଼ିପାରେ। ପ୍ରେଗନାନ୍ସି ସମୟରେ ତାକୁ PIH କହନ୍ତି, ପ୍ରେଗନାନ୍ସି ଇଣ୍ଡ୍ୟୁସ୍ଡ ହାଇପରଟେନସନ୍ କହିଥାନ୍ତି, ସେଟା ବି ବଢ଼ିଥାଏ, ଯେଉଁଟାକି ପରେ ରହିଯାଏ। ସେମାନଙ୍କର ହାଇପରଟେନସନ୍ ରହେ ଆଉ ଫ୍ୟାଟି ଲିଭର ହୁଏ, ବିଭିନ୍ନ ପ୍ରକାର ଯେଉଁଟା ଆମର ଲିପିଡ୍ ପ୍ରୋଫାଇଲ୍ ଆବନର୍ମାଲିଟି ରହିକି ଯେଉଁ ଟାଇପ୍ର ରୋଗ ସବୁ ବଡ଼ିରେ ହେଇଥାଏ, ସେଗୁଡ଼ା ସବୁ ବାରମ୍ବାର ରହିଥାଏ। ଏଇ ରୋଗ ଗୁଡ଼ା ପରସିଷ୍ଟେଣ୍ଟ ହେଇକି ରହିଯାଏ ଆଗକୁ। ଆଉ ସେମାନଙ୍କର ଲଙ୍ଗ ଟର୍ମରେ କିଛି ଦିନ ପରେ ଟାଇପ୍ 2 ଡାଇବେଟିସ୍ ମେଲିଟସ୍, ଯେଉଁଟାକି ଆମେ ବହୁତ କମନ୍ ହେଇଗଲାଣି ଆଜିକାଲି ସୋସାଇଟିରେ ଆମେ ଦେଖୁଛନ୍ତି, ସେଇଟା ବି ଏମାନଙ୍କୁ ବହୁତ ହେଇଥାଏ।
ନିଶ୍ଚିତ ଭାବରେ। ତାପରେ କଲର ଜଣେ ଯୋଡ଼ି ହୋଇଛନ୍ତି ପୁଣି ଥରେ, ସସ୍ମିତା ବ୍ରହ୍ମପୁର ଜଣେ କଲର ଅଛନ୍ତି। ମ୍ୟାଡାମ, କ'ଣ ଆପଣଙ୍କର ପ୍ରଶ୍ନ ରହୁଛି?
Hello, good morning, sir.
ଆଜ୍ଞା, ପ୍ରଶ୍ନ କ'ଣ ରହୁଛି?
ଆକ୍ଚୁଆଲି ମୋର ଭଉଣୀର ବି ଏମିତି ହିଁ ପ୍ରୋବ୍ଲେମ୍ ହେଇଛି। ମେନ୍ସୁରେସନ୍ ବଗେରା ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ ମୁଁ ଗୋଟେ ୟାଜ୍ ବୋଲି ମେଡ଼ିସିନ ନେଉଛି, ତ ମେନ୍ସୁରେସନ୍ଟାକୁ କଣ୍ଟ୍ରୋଲ ଅଛି। ବଟ୍ ମଝିରେ ଏମିତି ଦେଖାଯାଇଥିଲା କି ହରମୋନ୍ ଇମ୍ବାଲାନ୍ସ ହେଇକି ବ୍ରେଷ୍ଟରୁ ମିଲ୍କ ଡିସଚାର୍ଜ ଏମିତି ସବୁ ଦେଖାଯାଇଥିଲା। ତ ଆର କିଛି ହରମୋନ୍ ଯେମିତିକି ଏତେ ଇମ୍ବାଲାନ୍ସ ଅଛି, ତାର କିଛି କ୍ୟୁର ଅଛି କି? ମୋ କ୍ୱେଶ୍ଚନ୍ ସେମିତି।
ମ୍ୟାଡ଼ାମ୍, ଠିକ୍ କଥା ପଚାରିଲେ। ମୁଁ ଯେଉଁଟା ଟିକେ ସମୟ ଆଗରୁ କହୁଥିଲି, ପିସିଓଏସ୍ରେ ପ୍ରୋଲାକ୍ଟିନ୍ ହରମୋନ୍ ବଢ଼ିଯାଏ। ଯେଉଁ ପ୍ରୋଲାକ୍ଟିନ୍ ହରମୋନ୍ ଆମର ଯେଉଁ ଯେତିକି ପିସିଓଏସ୍ ଆମେ ଦେଖୁ ମହିଳା, ତାଙ୍କର ପାଖାପାଖି 30ରୁ 35% ମହିଳାଙ୍କ କ୍ଷେତ୍ରରେ ଆମର ଯେଉଁ ପ୍ରୋଲାକ୍ଟିନ୍ ବଢ଼ିଯାଏ, ଯେଉଁ ହାଇପର ପ୍ରୋଲାକ୍ଟିନ୍ ହୁଏ, ସେଥିରେ ବ୍ରେଷ୍ଟରୁ ଡିସଚାର୍ଜ ହେଇଥାଏ, ମିଲ୍କ ଟାଇପ୍ର ହ୍ୱାଇଟ୍ ଡିସଚାର୍ଜ ହେଇଥାଏ। ଏଇଟା ଆମର ମେନ୍ସ ଇରେଗୁଲାରିଟି କରିଥାଏ, ପ୍ଲସ୍ ଓଭୁଲେସନ୍ ହେବାରେ ଗର୍ଭଧାରଣ କ୍ଷମତାଟାକୁ କମେଇ ଦେଇଥାଏ। ତେଣୁ ଏହା କିନ୍ତୁ ମେଡିସିନ ଦ୍ୱାରା ମ୍ୟାଡ଼ାମ୍ କଣ୍ଟ୍ରୋଲ ହେଇପାରିବ।
ନିଶ୍ଚିତ ଭାବରେ।
ଆପଣ ନିକଟସ୍ଥ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଏହା କଣ୍ଟ୍ରୋଲ ହେଇପାରିବ।
ଏହା ଉପରେ ଯେଉଁଭଳି ଭାବରେ କହିଲେ ଯେ ବ୍ରେଷ୍ଟରୁ ହ୍ୱାଇଟ୍ କଲର କିଛି ବି ବାହାରିଥାଏ, ଡିସଚାର୍ଜ ହୋଇଥାଏ, ତେବେ ତାହା କ୍ଷତିକାରକ ହୋଇଥାଏ କି ଗର୍ଭାବସ୍ଥାରେ?
ନା, ତା କ୍ଷତିକାରକ ନୁହଁ। ଗର୍ଭାବସ୍ଥାରେ ସେଇଟା ଗର୍ଭାବସ୍ଥାରେ ଯଦି ଏଇଟା ବେଶୀ ଦେଖାଯାଏନି, ବେଶୀ ଦେଖାଯାଇଥାଏ ପୂର୍ବରୁ ଦେଖାଯାଇଥାଏ, ଯେଉଁ ପ୍ରୋଲାକ୍ଟିନ୍ ଲେଭେଲ୍ ଅଧିକ ବଢ଼ିକି ଦେଖାଯାଇଥାଏ। ଗର୍ଭାବସ୍ଥାରେ ଯଦି ଆମର ବ୍ରେଷ୍ଟ ଡିସଚାର୍ଜ ହୁଏ, ସେଇଟାକୁ ଆମେ କହୁ ପ୍ଲାସେଣ୍ଟାଲ ଇନସଫିସିଏନ୍ସି। ପ୍ଲାସେଣ୍ଟାଟା ଯଦି ଠିକ୍ରେ ଛୁଆକୁ ଯଦି ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହୁଏ, ତାହେଲେ ଛାତିରୁ କ୍ଷୀର ଭଳିଆ ବାହାରିଥାଏ କିମ୍ବା ଡିସଚାର୍ଜ ହେଇଥାଏ। ତାହେଲେ ସେଇ ସମୟରେ ଆପଣ ତୁରନ୍ତ ଯାଇ ଡକ୍ଟରଙ୍କୁ ଦେଖାଇବା କଥା। ସେଥିରେ କାହିଁକି ନା ଛୁଆର ଗ୍ରୋଥ୍ ହେବାର ଗ୍ରୋଥଟା ହାମ୍ପର ହେଇଥାଏ, ଗ୍ରୋଥଟା ପ୍ରପରଲି ଛୁଆଟା ବଢ଼ି ପାରିନଥାଏ।
ନିଶ୍ଚିତ ଭାବରେ। ତେବେ ଏହା ଯେଉଁ ରହିଛି ପିସିଓଡି ସମସ୍ୟା, ତାର ଲଙ୍ଗ ଟର୍ମ ଡିଜିଜ୍ କିଛି ସେଭଳି ରହୁଛି କି, ଯେଉଁଭଳି ଭାବରେ କି ଶୁଣିବାକୁ ମିଳିଥାଏ କ୍ୟାନ୍ସର ହେବାର ମଧ୍ୟ ଏଠି ଆଶଙ୍କା ରହିଥାଏ?
ନିଶ୍ଚିତ ଭାବରେ। ଆକ୍ଚୁଆଲି ପିସିଓଡି ଆମର ଗୋଟେ ମେଟାବଲିକ୍ ସମସ୍ୟା ବଡିର। ଲଙ୍ଗ ଟର୍ମରେ ଯୋଉଟାକି ମୁଁ ଅଲରେଡ଼ି କହିସାରିଛି, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ସେଇଟା ଗୋଟେ ହୁଏ। ଆମର ଡାଇବେଟିସ୍ ପ୍ରାୟ ଏଇ ମହିଳାମାନଙ୍କୁ ପ୍ରାୟ ଆପଣ ଧରି ନିଅନ୍ତୁ 70ରୁ 80% ମହିଳାମାନଙ୍କୁ ଡାଇବେଟିସ୍ ହେଇଥାଏ। ଲଙ୍ଗ ଟର୍ମରେ ବଡିରେ ବେଶୀ ଇଷ୍ଟ୍ରୋଜେନ୍ ଲେଭେଲ୍ ଅଧିକ ଥାଇକି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର, ଯୋଉଟାକି ୟୁଟ୍ରାଇନ୍ କ୍ୟାନ୍ସର, ସେଇଟା ହେବାର ବି ସମ୍ଭାବନା ଥାଏ। ତା ସହିତ ହାଇପରଟେନସନ୍ ଅଧିକ ହୁଏ। ହାଇପରଟେନସନ୍ ଦ୍ୱାରା ଆପଣଙ୍କର ହାର୍ଟ ଡିଜିଜ୍ ହେବାର ସମ୍ଭାବନା ଅଧିକ ଥାଏ। ବଡିରେ ଲିପିଡ୍ ଅଧିକ ଥିବାରୁ ଆପଣଙ୍କର ହାର୍ଟରେ ଆଥେରୋସ୍କ୍ଲେରୋସିସ୍ ହେଇକି ହାର୍ଟ ଡିଜିଜ୍ ବି ଅଧିକ ହେଇଥାଏ।
ହାର୍ଟ ଡିଜିଜ୍ର ବି ସମସ୍ୟା ଦେଖାଯାଇଥାଏ। ଆଉ ଜଣେ କଲର ଅଛନ୍ତି, ମୋହନ ଅଛନ୍ତି ପୁରୀରୁ, ତାଙ୍କ ସମସ୍ୟା କ'ଣ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି, ପଚାରନ୍ତୁ।
ନମସ୍କାର, ମୁଁ ମୋହନ ମାଣିଆ ପୁରୀରୁ କହୁଥିଲି।
ଆଜ୍ଞା।
ଝିଅ ପିଲାମାନଙ୍କର, ବିଶେଷ କରି ଆମ ଝିଅର ଋତୁସ୍ରାବ ଠିକ ସମୟରେ ହଉନାହିଁ। ସେଥିରେ କିଛି ପ୍ରୋବ୍ଲେମ ଅଛି କି? ପିସିଓଡି ର ଚାନ୍ସ ଅଛି କି?
ମାଣିଆବାବୁ ନମସ୍କାର। ଖାଲି ଋତୁସ୍ରାବ ଯଦି ଆମର ଇରେଗୁଲାର ହେଉଛି, ସେଇଟାକୁ ଆମେ ସାଙ୍ଗେ ସାଙ୍ଗେ ପିସିଓଡି ବୋଲି କି ପିସିଓଏସ୍ ବୋଲି ଆମେ କହିପାରିବା ନାହିଁ। ସେଥିପାଇଁ ଆପଣଙ୍କର ତିନି ଚାରିଟି ସିମ୍ପଟମ୍ ଅଛି, ଯୋଉଟାକି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଋତୁସ୍ରାବ ସହିତ ଏକ୍ସେସିଭ୍ ୱେଟ୍ ଗେନ୍, ବଡି ମାନେ ଆମର ହେୟାର ବଢ଼ିବା ଏବଂ ହେୟାର ଫଲ୍ ହେବା, ଆକ୍ନି ହେବା। ତା ସହିତ ଆମର ଯେତେବେଳେ ହରମୋନ୍ ଟେଷ୍ଟ କରୁ, ସେଥିରେ ଆଣ୍ଡ୍ରୋଜେନ୍ ଟିକେ ଅଧିକ ରହିବ। ଅଲ୍ଟ୍ରାସାଉଣ୍ଡ କଲେ ଆମର ପେରିଫେରିର ଓଭାରିର ସାଇଜ୍ ଟିକେ ବଢ଼ିଥାଏ, ଓଭାରିରେ ଛୋଟ ଛୋଟ ସିଷ୍ଟ ଦେଖାଯାଇଥାଏ। ବିଭିନ୍ନ ପ୍ରକାର ସିମ୍ପଟମ୍କୁ ଆଉ କ୍ଲିନିକାଲ ଟେଷ୍ଟକୁ ଦେଖି ଆମେ ପିସିଓଡି କିମ୍ବା ପିସିଓଏସ୍ ହେଇଛି କି ନାହିଁ ଆମେ କହିପାରିବା। ତେଣୁ ଆପଣ ପ୍ରଥମେ ନିକଟସ୍ଥ ଗାଇନୋକୋଲୋଜିଷ୍ଟଙ୍କୁ ପରାମର୍ଶ କରି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡରେ ଦେଖନ୍ତୁ, ଯଦି ସେଥିରେ ପିସିଓଡିର ଫିଚର ରହୁଛି, ତାହେଲେ ଆମେ ତାକୁ ପିସିଓଡି ବୋଲି କହିପାରିବା। ନହେଲେ ସାଧାରଣତଃ ଯଦି କେବଳ ମାସିକ ଋତୁସ୍ରାବ ଅନିୟମିତତାକୁ ଆମେ ପିସିଓଡି କହିନଥାଉ।
ନିଶ୍ଚିତ ଭାବରେ ଆମେ ଏହାର ଲକ୍ଷଣ ଉପରେ ଆଲୋଚନା କଲେ, କ'ଣ କ'ଣ ତାର ଉପଯୋଗ, ତାର ଉପଚାର ରହିଛି ସେ ବିଷୟରେ ଆଲୋଚନା କଲେ। ତେବେ ଏହା କ୍ୟୁରେବଲ କି ଡକ୍ଟର ଶତପଥୀ? ଏହା କ୍ୟୁରେବଲ ହୋଇପାରିବ କି?
ଦେଖନ୍ତୁ, ପିସିଓଡି ସମ୍ପୂର୍ଣ୍ଣ ଭାବରେ କହିଲେ ଏଇଟା ସମ୍ପୂର୍ଣ୍ଣ ରୂପେ କ୍ୟୁରେବୁଲ ନୁହଁ। ଏହା ପ୍ରଥମରୁ ଲାଇଫରେ ଆରମ୍ଭ ହୋଇଥାଏ। ଏଇଟା ସାଧାରଣତଃ ବଂଶଗତ ବି ଥାଏ। ଆଉ ଦ୍ୱିତୀୟ ହେଉଛି ଆମର ଜୀବନଶୈଳୀ, ଯଦି ଅସନ୍ତୁଳିତ ଜୀବନଶୈଳୀ, ତା ପାଇଁ ବି ଆମର ପିସିଓଡି ହୋଇଥାଏ। ଆମେ ଯଦି ପ୍ରପରଲି ଡାଏଟ୍ ନେବା, ଫାଷ୍ଟ ଫୁଡ଼କୁ ଆଭଏଡ଼ କରିବା, ରେଗୁଲାରଲି ଏକ୍ସରସାଇଜ କରିବା, ରେଗୁଲାରଲି ଶୋଇବା, ତାହେଲେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ କ୍ୟୁଅର୍ କରିପାରିବା ନାହିଁ। ଯେତେବେଳେ ଆମର ମେନୋପଜ୍ ହେଇଯାଏ ସ୍ତ୍ରୀ ଲୋକମାନଙ୍କର, ଏ ପିସିଓଡିର ସମସ୍ୟା ଆପେ ଆପେ ସେ ଦୂର ହେଇଯାଇଥାଏ।
ନିଶ୍ଚିତ ଭାବରେ ବଂଶଗତ ବୋଲି କହିଲେ ଆକୁ, ତେବେ ଗର୍ଭାବସ୍ଥା ଅବସ୍ଥାରେ ଜଣେ ପେଟରେ ଶିଶୁ ଥିବା ସମୟରେ ତା ଉପରେ ମଧ୍ୟ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିଥାଏ। ଯେଟା ବଂଶଗତ ଥାଏ, ଯେଉଁମାନଙ୍କର ମା ମାନଙ୍କର ପିସିଓଡି ସମସ୍ୟା ଥାଏ, ସେମାନଙ୍କର ଝିଅମାନଙ୍କର ବି ପିସିଓଡି ହେବାର ସମ୍ଭାବନା ବହୁତ ଥାଏ। କିମ୍ବା ଯେଉଁମାନଙ୍କ ମା ମାନଙ୍କ ଡାଇବେଟିସ୍ ଥାନ୍ତି କି I diabetes ଅଛନ୍ତି, ଜେଜେମା ଡାଇବେଟିସ୍ ଅଛନ୍ତି, ସେଇ ଝିଅମାନଙ୍କର ତାଙ୍କର ନାତି, ପର୍ଟିକୁଲାରଲି ନାତୁଣୀମାନଙ୍କର ପିସିଓଡି ହେବାର ସମ୍ଭାବନା ବହୁତ ଥାଏ।
ନିଶ୍ଚିତ ଭାବରେ ଏହା ଏକ ବଂଶଗତ ରୋଗ ମଧ୍ୟ ବୋଲି କହିପାରିବା, ସମସ୍ୟା ବୋଲି କହିପାରିବା। ଆଉ ମିତାଲି ଅଛନ୍ତି ଜଣେ କଲର ଯାଜପୁର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ପ୍ରଶ୍ନ ରହୁଛି? ମ୍ୟାଡାମ, ଶୁଣିପାରୁଛନ୍ତି?
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ପ୍ରଶ୍ନ କ'ଣ ଆପଣଙ୍କର ରହିଛି, କ'ଣ ସମସ୍ୟା?
ଏମିତି ବଢିଯାଉଛି।
ବୋଧେ କଲ୍ଟି କଟି ଯାଇଛି। ମିତାଲି ଥିଲେ। ତେବେ ପୁଣି ଥରେ ଆଲୋଚନାକୁ ଫେରିବା। ଡକ୍ଟର ଯେଉଁଭଳି ଭାବରେ କହୁଥିଲେ ଯେ ଲକ୍ଷଣ ତ ବିଭିନ୍ନ ପ୍ରକାର ରହୁଛି, ଯେଉଁଭଳି ଭାବରେ ମୁହଁରେ ମଧ୍ୟ ଅନାବଶ୍ୟକ କେଶ ବଢ଼ିଥାଏ ଏବଂ ବ୍ରଣ ମଧ୍ୟ ଦେଖିବାକୁ ମିଳିଥାଏ ଏହି ସମସ୍ୟାରେ। ତେବେ ଅଣ୍ଟା ପେନ୍, ଯେଉଁଭଳି ଭାବରେ ଦେହ ପେନ୍ ହୋଇଥାଏ, ଦେହ ଶରୀର ପୀଡ଼ା ହୋଇଥାଏ, ଏସବୁ ଲକ୍ଷଣ ବି କିଛି ରହିଥାଏ କି?
ହଁ, ଏସବୁ ଯେଉଁ ଆପଣ କହିଲେ ଲକ୍ଷଣ, ଏକୁ ବି ଆମେ ପ୍ରପରଲି ଚିକିତ୍ସା କରିବା ଦରକାର। ପ୍ରଥମ କଥା ଆମେ ବୁଝିବା କଥା ଏଇଟା ସବୁ ହେଉଛି କାହିଁକି। ଏସବୁ ପ୍ରଥମତଃ ହୁଏ ବଡିରେ ଆଣ୍ଡ୍ରୋଜେନ୍, ଟେଷ୍ଟୋଷ୍ଟେରନ୍ ଲେଭେଲଟା ବଢ଼ିଥାଏ, ଯେଉଁଟା ଆମର ପିସିଓଡି ଯେଉଁ ଫୋଲିକଲ୍ ଗୁଡ଼ା ଛୋଟ ଛୋଟ ପେରିଫେରିରେ ଥାଏ ଓଭାରିର, ସେଠୁ ଆଣ୍ଡ୍ରୋଜେନ୍ ହରମୋନ୍ ଝରିଥାଏ। ସେ ଆଣ୍ଡ୍ରୋଜେନ୍ଟାକୁ ଆମ ବଡ଼ିରେ ଏଇସବୁ ଇଏ କରିଥାଏ। ସେଥିପାଇଁ ଆମର ପରମାନେଣ୍ଟ ମେଥଡ଼ ଅଛି ଆଜିକାଲି, ଯେମିତିକି ହେୟାର ଯେଉଁ ଅନୱାଣ୍ଟେଡ଼ ହେୟାର ହେଉଛି, ତାକୁ ଫୋଲିକଲ୍କୁ ଆପଣ ଡ୍ୟାମେଜ୍ କରିବା ପାଇଁ ଆଜିକାଲି ଲେଜର ଅଛି, ଯେଉଁ ଡାୟୋଡ୍ ଲେଜର, IPL laser ସବୁ ଅଛି। ସେ ଲେଜର ଦ୍ୱାରା ଆପଣ ଫୋଲିକଲ୍କୁ ପରମାନେଣ୍ଟ ଡ୍ୟାମେଜ୍ କରି ଆପଣ ଯେଉଁ ଅନୱାଣ୍ଟେଡ଼ ହେୟାରରୁ ଇଏ ହେଇପାରିବେ। ତା ବ୍ୟତୀତ ଆକ୍ନି, ପିମ୍ପଲ୍ସ, ଏହାକୁ ଆପଣ ଯଦି ଆମର ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, ଯେଉଁଟାକି ମ୍ୟାଡ଼ାମ୍ ଗୋଟେ ମେଡ଼ିସିନର ନାଁ କହୁଥିଲେ କିଛି ସମୟ ଆଗରୁ, ସେସବୁ ମେଡ଼ିସିନ ଖାଇଲେ ସେଥିରେ ଆପଣଙ୍କର ହରମୋନଟା କମିଯାଏ। ଯେଉଁ ମେଲ୍ ଟେଷ୍ଟୋଷ୍ଟେରୋନ୍ ଯେଉଁ ହରମୋନଟା, ଆଣ୍ଡ୍ରୋଜେନଟାକୁ ସେ କମେଇ ଦେଇଥାଏ। ସେ ଆଣ୍ଡ୍ରୋଜେନ୍ କମେଇ ଦେବା ଫଳରେ ଆକ୍ନି ବା ବ୍ରଣ ସମସ୍ୟା କମିଯାଇଥାଏ, ପ୍ଲସ୍ ଅନୱାଣ୍ଟେଡ଼ ହେବାର ଯେଉଁ ଇଏଟା ସମସ୍ୟାଟା ବି କମିଯାଇଥାଏ। ଏଥିପାଇଁ ଅନେକ ପ୍ରକାର ମେଡ଼ିସିନ ଅଛି। ଆମେ ଦୁଇ ପ୍ରକାର ଗ୍ରୁପରେ ଆମେ ମହିଳାମାନଙ୍କୁ ବିଭକ୍ତ କରିଥାଉ। ଗୋଟିଏ ହେଉଛି ଯେଉଁମାନେ ପ୍ରେଗନାନ୍ସି ଚାହୁଁଥାନ୍ତି, ଯେଉଁମାନେ ପ୍ରେଗନାନ୍ସି ଚାହୁଁନଥାନ୍ତି। ଯେଉଁମାନେ ପ୍ରେଗନାନ୍ସି ଚାହୁଁଛନ୍ତି, ସେମାନଙ୍କ କ୍ଷେତ୍ରରେ ଯେହେତୁ ତାଙ୍କର ଓଭୁଲେସନଟା ଠିକ୍ରେ ହେଉନଥାଏ, ଆମେ ତାଙ୍କୁ ଓଭୁଲେସନ୍ ହେବା ପାଇଁ ମେଡ଼ିସିନ ଦେଇଥାଉ। ତାପରେ ଯାହାଫଳରେ ସେମାନଙ୍କର ଗର୍ଭଧାରଣରେ ସକ୍ଷମ ହୋଇଥାନ୍ତି। ଯେଉଁମାନେ ପ୍ରେଗନାନ୍ସି ଚାହୁଁନଥାନ୍ତି, ସେମାନଙ୍କ କ୍ଷେତ୍ରରେ ଆମେ କେବଳ ତାଙ୍କର ମାସିକ ଋତୁସ୍ରାବଟାକୁ ନିୟମିତ କରିଥାଉ ଏବଂ ଆମେ ଏପରି ମେଡ଼ିସିନ ଦେଇଥାଉ ଯେଉଁଟାକି ତାର ବଡ଼ିର ଟେଷ୍ଟୋଷ୍ଟେରନ୍ ବା ଆଣ୍ଡ୍ରୋଜେନଟାକୁ କମେଇ ଦେଇଥାଏ, ଯାହାଫଳରେ ଏଇ ଯେଉଁ ଆଣ୍ଡ୍ରୋଜେନର ଇଫେକ୍ଟର ଯେଉଁଟା ଆମର ହୋଇଥାଏ, ଅଧିକ ହେୟାର ହେବା କି ଆକ୍ନି ହେବା, ହେୟାର ଫଲ୍ ହେବା, ଏଇ ଯେଉଁ ଆଣ୍ଡ୍ରୋଜେନିକ୍ ଆଲୋପେସିଆ ଟାଇପ୍ର, ଏଗୁଡ଼ା ସବୁ କମିଯାଇଥାଏ।
ନିଶ୍ଚିତ ଭାବରେ ତାର ଟ୍ରିଟମେଣ୍ଟ ବି ରହିଛି, ମେଡିସିନ ବି ରହିଛି ବିଭିନ୍ନ ପ୍ରକାର। ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, ସୁଷମା କଟକରୁ ଅଛନ୍ତି। ମ୍ୟାଡ଼ାମ, କ'ଣ ଆପଣଙ୍କର ସମସ୍ୟା ରହୁଛି?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ନମସ୍କାର ସାର୍।
ନମସ୍କାର।
ହଁ, ଆମର ମାନେ 50 ବର୍ଷ ପାଖାପାଖି ହେଇଗଲାଣି ବୟସ, କିନ୍ତୁ ମାନେ ପିରିୟଡ଼ ହବାର 3 ଦିନ 4 ଦିନ ପୂର୍ବରୁ ପେନ୍ ହଉଛି, ଆଉ ପିରିୟଡ଼ ହଉଛି ଯୋଉ ସମୟରେ ସିଏ ବି ପେନ୍ ହଉଛି, ତାପରେ ସରିବା ପରେ 3-4 ଦିନ ପର୍ଯ୍ୟନ୍ତ ବି ପେନ୍ ହଉଛି ପେଟର।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବୟସ କେତେ କହିଲେ? 50 ବର୍ଷ?
50, ହଁ, ପାଖାପାଖି ହେଇଗଲାଣି। କିନ୍ତୁ ଏତେ ଜୋର ପେନ୍ ହଉଛି ଯେ ମତେ ପେନ୍ କିଲର ଖାଇବାକୁ ପଡୁଛି। ପ୍ରତି 6-7 ଘଣ୍ଟାରେ ଥରେ ପେନ୍ କିଲର ଖାଇବାକୁ ପଡୁଛି। ଏମିତି 8-10 ଦିନ ଖଣ୍ଡେ ମତେ ଖାଇବାକୁ ପଡୁଛି।
ଦେଖନ୍ତୁ ମ୍ୟାଡ଼ାମ, ହଁ, ଯୋଉଟା ଆପଣ ପେନ୍ କହୁଛନ୍ତି, ପିସିଓଡିରେ ପେନ୍ ହୁଏ ମେନ୍ସ ସମୟରେ, ଆମର ପ୍ରୋଲଙ୍ଗ ମେନ୍ସ ହେଇଥାଏ, କିନ୍ତୁ ପେନ୍ ବି ହେଇଥାଏ। କିନ୍ତୁ ଆପଣଙ୍କ ବୟସରେ ସାଧାରଣତଃ ପିସିଓଡି ପାଇଁ ପେନ୍ଟା ଟିକେ ଆମେ ଅନକମନ୍ ବୋଲି ଭାବିବା। ଆପଣଙ୍କର ଅଲଗା ଯେମିତି ଫାଇବ୍ରଏଡ୍ ହଉ, ଆଡିନୋମାଇସିସ୍ ହଉ, ଏଇଭଳିଆ କାରଣ ପାଇଁ ଆପଣଙ୍କର ପେନ୍ ହେବାର ସମ୍ଭାବନା 50 ବର୍ଷରେ ବହୁତ ଅଧିକ ଥାଏ। ତେଣୁ ଆପଣ ନିକଟସ୍ଥ ଡକ୍ଟରଙ୍କୁ ଦେଖାନ୍ତୁ, ଅଲ୍ଟ୍ରାସାଉଣ୍ଡ ଗୋଟେ କରନ୍ତୁ, ଯେଉଁଦ୍ୱାରା କି ଆପଣ ଠିକ୍ ଭାବେ ଆପଣ ନିଜର ଚିକିତ୍ସା କରିପାରିବେ।
ନିଶ୍ଚିତ ଭାବରେ ତାଙ୍କ ସମସ୍ୟା କହୁଥିଲେ ଏବଂ ଯେଉଁଭଳି ଭାବରେ ସେ ପେନ୍ କିଲର ମଧ୍ୟ ଖାଉଛନ୍ତି। ତେବେ ଡକ୍ଟର, ପେନ୍ କିଲର ଖାଇବା ଆବଶ୍ୟକ କି? ପେନ୍ କିଲର ଖାଇବାଟା ଉଚିତ ହେବ କି?
ଦେଖନ୍ତୁ, ପେନ୍ ହେଲେ ଯଦି ମେନ୍ସ ସମୟରେ ପେନ୍ ହେବ, ଆମ ପିସିଓଡିରେ ବହୁତ ସମୟରେ ମେନ୍ସଟା ବହୁତ ଅଧିକ ଦିନ ପରେ ହେଇଥାଏ, ତେଣୁ ସାଧାରଣତଃ ମେନ୍ସଟା ବି ପେନଫୁଲ୍ ହେଇଥାଏ। ତେଣୁ ପେନଫୁଲ୍ ହେଲେ ଆପଣ ଅବଭିୟସଲି ପେନ୍କୁ କମେଇବା ପାଇଁ ଆପଣ ଟାବଲେଟ୍ ଖାଇବେ। ତାର କିନ୍ତୁ ଲଙ୍ଗ ଟର୍ମ କିଛି ଅସୁବିଧା ହେଇନଥାଏ। ସେ ପେନ୍ କିଲର ଖାଇଲେ କିଛି ଅସୁବିଧା ହେଇନଥାଏ।
ନିଶ୍ଚିତ ଭାବେ। ତେବେ ଯଦି କହିବା, ମାନସିକ ଚାପରେ ରହିଲେ, ଶୁଣିବାକୁ ମିଳେ ଯେ ମାନସିକ ଚାପ ଯଦି ରହିଥାନ୍ତି ମହିଳାମାନେ, ତେବେ ପିସିଓଡିର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏଇଟା ଏକ କାରଣ ରହୁଛି କି?
ଷ୍ଟ୍ରେସ୍ ଗୋଟେ ବଡ଼ ଫ୍ୟାକ୍ଟର ପିସିଓଡି ହେବାର। ଯଦି ଆପଣଙ୍କର ଷ୍ଟ୍ରେସ୍ ଅଛି, ମାନସିକ ଚାପ ଅଛି, ସେଥିରେ ଆପଣଙ୍କର ପିସିଓଡି ହେବାର ସମ୍ଭାବନା ଅଧିକ ଥାଏ। କାହିଁକିନା ପିସିଓଡି ପ୍ରଥମତଃ ବଡ଼ିରେ ହାଇପରଗ୍ଲାଇସିମିଆ, ଯେଉଁଟା ବଡ଼ିର ସୁଗାର ଲେଭେଲଟା ଅତ୍ୟଧିକ ବଢ଼ିଗଲେ ଆମର ଓଭାରିର ଯେଉଁ ବାହାର ପଟ ଲେୟାରଟା ମୋଟା ହେଇଯାଏ, ସେଥିରେ ଆମର ଓଭାରି ଫୋଲିକଲ୍ ରିଲିଜ୍ ହେଇପାରେନି। ସେଇଟା ଗୋଟେ ଆମର ଗୋଟେ ହାଇପୋଥେସିସ୍ ଅଛି, ଯେଉଁଟାକି ଆମର ପିସିଓଡି ହେବାର ସମ୍ଭାବନା ଯେ ବଡ଼ିର ହାଇପୋଗ୍ଲାଇସିମିଆ, ହାଇପରଗ୍ଲାଇସିମିଆ ପାଇଁ ହିଁ ପିସିଓଡି ଏଟା ଆରମ୍ଭ ହୋଇଥାଏ। ଏଇ ଟାଇପ୍ର ଗୋଟେ ହାଇପୋଥେସିସ୍ ଅଛି। ତେଣୁ ଆଉ ପ୍ଲସ୍ ପିସିଓଡି ହେଲେ ବି ଆପଣଙ୍କର ଷ୍ଟ୍ରେସ୍, ଉଚ୍ଚ ରକ୍ତଚାପ ଏଗୁଡ଼ା ବି ଦେଖାଯାଇଥାଏ। ତେଣୁ ଆପଣ ଯେତେ ଯେତେ ଆପଣ ଷ୍ଟ୍ରେସ୍ରୁ ଦୂରରୁ ରହିବେ, ତାହେଲେ ଆପଣ ପିସିଓଡିରୁ ବି ନିଜକୁ ରକ୍ଷା କରିପାରିବେ।
ନିଶ୍ଚିତ ଭାବରେ ଷ୍ଟ୍ରେସ୍ ମୁକ୍ତ ରହିବା ବି ନିହାତି ଆବଶ୍ୟକ ହେଉଛି। ତେବେ ଏଥିପାଇଁ ମହିଳାମାନଙ୍କୁ ମୁଖ୍ୟତଃ ଖାଇବା ଉପରେ ବି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଖାଇବା ଜିନିଷ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ସେ ନେଇ କ'ଣ ପରାମର୍ଶ ଦେବେ ଡକ୍ଟର?
ଦେଖନ୍ତୁ, ଆପଣ ଖାଇବାରେ ମୁଁ ଯେଉଁଟା ଆଗରୁ କହିସାରିଛି, ସବୁଜ ପନିପରିବା ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ। ବେଶୀ ଯେଉଁଟାକୁ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଯେଉଁଟା ଅତ୍ୟଧିକ ମିଠା ଯାଇକି ସାଙ୍ଗେ ସାଙ୍ଗେ ଯେଉଁ ସୁଗାରକୁ ବଢ଼େଇଦେବ, ସେଇଭଳିଆ ଫୁଡ଼୍ ଆପଣ ଖାଇବେନି। ପ୍ରଥମ କଥା, ତୈଳଯୁକ୍ତ ପଦାର୍ଥ ଯେଉଁଟାକି junk food, chilli chicken, chilli pakora, ଏଇ ଟାଇପ୍ର ଯେଉଁଟା ଖାଉଛନ୍ତି ଆଜିକାଲି ଆପଣ ଦେଖିବେ ଝିଅମାନଙ୍କର ବହୁତ ହେଇଗଲାଣି, ବାହାରେ ଫାଷ୍ଟଫୁଡ଼୍ ସେଣ୍ଟର ବି ବହୁତ ହେଇଗଲାଣି। ତେଣୁ ସେଗୁଡ଼ାକୁ ଟିକେ ଯେତେ ଆଭଏଡ଼ କରିପାରିବେ, ଯେତେ ସନ୍ତୁଳିତ ଆହାର ଆପଣ କରିବେ, ତାହେଲେ ଆପଣ ପିସିଓଡି ରୁ ଆପଣଙ୍କର କିଛି ଅସୁବିଧା ହେବନି। କିନ୍ତୁ ଏଇ ଟାଇପ୍ର ଫୁଡ଼୍ ଯଦି ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଆପଣ ବେଶୀ ଖାଇଲେ, ଯଦି ଚିପ୍ସ ଫିପ୍ସ ଏଇ ଟାଇପ୍ର ଯେତେ ଜଙ୍କ ଫୁଡ଼୍ ଖାଇବେ, ତାହେଲେ ପିସିଓଡି ସମସ୍ୟାଟା ବେଶୀ ଆପଣଙ୍କର ଆଗ୍ରାଭେଟ୍ କରିଥାଏ।
ନିଶ୍ଚିତ ଭାବରେ ଜଣେ ଡକ୍ଟର, ଜଣେ କଲର ଯୋଡ଼ି ହୋଇଛନ୍ତି ଡକ୍ଟର ଆମ ସହିତ, ମମତା ଅଛନ୍ତି। ମ୍ୟାଡ଼ାମ, କ'ଣ ଆପଣଙ୍କର ସମସ୍ୟା ରହୁଛି, କ'ଣ ପ୍ରଶ୍ନ ରହୁଛି, ସିଧାସଳଖ ପଚାରନ୍ତୁ ଡକ୍ଟରଙ୍କୁ।
ହ୍ୟାଲୋ ସାର୍, ମୁଁ ମୋର ଏଜ୍ 21 ଇୟର୍ସ।
ମୋତେ ବି ଏ PCOD problem ଅଛି। ତ ରିସେଣ୍ଟ ଏବେ ମୋର ବ୍ରେଷ୍ଟରୁ ସେମିତି ମିଲ୍କ ଡିସଚାର୍ଜ ହେଉଥିଲା, ତ ମୁଁ ୟା ସହିତ ସାଇକ୍ରିପ୍ଟିନ୍ ବୋଲି ମେଡିସିନ ଖାଉଥିଲି, ତ ସେ କମ୍ବିନେସନଟା ଠିକ୍ ରହିବ କି?
ମ୍ୟାଡ଼ାମ୍, ଯେଉଁଟା କହିଲେ ଆପଣ ପୁରା ଠିକ୍ ଭାବେ ମେଡ଼ିସିନ ଆପଣଙ୍କୁ ଦିଆହେଇଛି। ଯେଉଁଟା ଆମେ ଯେଉଁ ପ୍ରୋଲାକ୍ଟିନ୍ ପାଇଁ ଯେଉଁ କମେଇବା ପାଇଁ ଯେଉଁ ମେଡ଼ିସିନ ଆପଣଙ୍କୁ ଦିଆହେଇଛି, ସେ ମେଡ଼ିସିନ ଠିକ୍ ଅଛି। ସେଥିରେ ଆପଣଙ୍କର ପ୍ରୋଲାକ୍ଟିନ୍ ହରମୋନଟାକୁ ସେ କମେଇବ। ଏ ପ୍ରୋଲାକ୍ଟିନ୍ ହରମୋନଟା ହିଁ PCOD ସହିତ ପ୍ରାୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ କହିଥିଲି 30ରୁ 35% ମହିଳାଙ୍କ କ୍ଷେତ୍ରରେ PCOD ସହିତ ହାଇପର ପ୍ରୋଲାକ୍ଟିନ୍ ଦେଖାଯାଇଥାଏ। ଏ ହାଇପର ପ୍ରୋଲାକ୍ଟିନ୍ ଆମର ପ୍ରେଗନାନ୍ସିରେ ଅସୁବିଧା କରେ, ତା ସହିତ ମେନ୍ସଟାକୁ ବି ଇରେଗୁଲାର କରିଥାଏ। ଆଉ ଏଇ ପ୍ରୋଲାକ୍ଟିନ୍ ହରମୋନଟା ହିଁ ଆମର ଛାତିରୁ କ୍ଷୀରଟାକୁ ନିର୍ଗତ କରିଥାଏ ଡେଲିଭରି ପରେ। ଯେଉଁମାନଙ୍କର ପ୍ରୋଲାକ୍ଟିନ୍ ଏମିତି ବି ବଢ଼ିଯାଇଥାଏ, ତା ସେଥିରେ ବି ଆପଣଙ୍କ ବ୍ରେଷ୍ଟରୁ ଡିସଚାର୍ଜ ହେଇଥାଏ। ତେଣୁ ଆପଣ ଯେଉଁ ମେଡ଼ିସିନ ଖାଉଛନ୍ତି, ସେଥିରେ ଆପଣଙ୍କର ସାଇକେଲ ବି କଣ୍ଟ୍ରୋଲ ହେବ, ପ୍ଲସ୍ ଆପଣଙ୍କର ଯେଉଁ ବ୍ରେଷ୍ଟରୁ ଡିସଚାର୍ଜ ହେଉଛି ତାହା ବି କମିଯିବ।
ନିଶ୍ଚିତ ଭାବେ। ତେବେ ଡକ୍ଟର, ଏଥିରେ ତ ଏଥିପାଇଁ ମେଡିସିନ ବି ରହୁଛି, ଆଉ ଘରୋଇ ଉପଚାର ବି ରହୁଛି, କିନ୍ତୁ ସମସ୍ତେ ପ୍ରାୟତଃ କେହି କେହି ଡାକ୍ତରଙ୍କ ବିନା ପରାମର୍ଶରେ ମେଡିସିନ ୟୁଜ୍ କରିଥାନ୍ତି, ଏହା ଠିକ୍ କି?
ନା, କେବେ ବି ଆପଣ ନିଜେ କିମ୍ବା ମୋବାଇଲରୁ ଦେଖି ନିଜେ ନିଜର ଟ୍ରିଟମେଣ୍ଟ କରିବାଟା ଠିକ୍ ନୁହଁ। ଆପଣ ତେଣୁ ପ୍ରଥମେ ଆପଣଙ୍କର ମୁଁ ଯେଉଁଟା ଟିକେ ସମୟ ଆଗରୁ ଆମର ଜଣେ କଲର ପଚାରିଥିଲେ ମୋହନ ବାବୁ, ଯେ ସେ ଖାଲି କହିଲେ ଅନିୟମିତତା ପାଇଁ ଆପଣଙ୍କର PCOD ହେଇଗଲା କି ସେ। ତେଣୁ ସେଇଭଳିଆ ଗୋଟେ ସିମ୍ପଟମ୍ ଦେଖି ଆମେ PCOD କରିନଥାଉ। PCOD ହେବା ପାଇଁ ଗୋଟେ ରୋଟରଡାମ କ୍ରାଇଟେରିଆ ଅଛି। ଚାରି ପାଞ୍ଚଟି କ୍ରାଇଟେରିଆ ଫୁଲଫିଲ୍ କଲେ ଆମେ ତାକୁ PCOD କହିଥାଉ। ତେଣୁ ପ୍ରଥମେ ଆପଣ ଯଦି ସିମ୍ପଟମ୍ ଏଇଭଳିଆ ଦେଖାଯାଉଛି PCODର, ଆପଣ ଯାଇ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ, ଅଲ୍ଟ୍ରାସାଉଣ୍ଡଟେ କରନ୍ତୁ। ତାପରେ ଆପଣଙ୍କର ଯଦି ହେଲା, ଡକ୍ଟରଙ୍କୁ ଯେଉଁ ପ୍ରକାର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି ସେଇଟାକୁ ଆପଣ ଫଲୋ କରନ୍ତୁ। ତା ସହିତ ନିଜର ଜୀବନଶୈଳୀକୁ ବଦଳାନ୍ତୁ। ପ୍ରତିଦିନ ଟିକେ ଆପଣ ଏକ୍ସରସାଇଜ କରନ୍ତୁ, ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ପ୍ଲସ୍ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ, ଯେମିତିକି ସବୁଜ ପନିପରିବା ଆପଣ ଠିକ୍ ରୂପେ ନିଅନ୍ତୁ। ଆପଣଙ୍କ ଯେକୌଣସି ଡାଏଟ୍ ପ୍ଲାନ୍ରେ ଆପଣଙ୍କ ଧରନ୍ତୁ ଗୋଟେ ଥାଳିର 50% ଆପଣ ସବୁବେଳେ ସାଲାଡ଼ ବା ସବୁଜ ପନିପରିବା ରଖନ୍ତୁ, ଯେଉଁଟାକି ଆପଣଙ୍କ PCOD ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ।
ନିଶ୍ଚିତ ଭାବରେ ଜୀବନଶୈଳୀରେ ବି ନିଶ୍ଚିତ ଭାବରେ ତାର ପରିବର୍ତ୍ତନ କରିବା ଦରକାର, ଖାଇବା ପିଇବାରେ ମଧ୍ୟ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବା ଦରକାର। ପ୍ରଶ୍ନ ରହିବ ଯେ ଋତୁସ୍ରାବ ପରେ ବି ଯେଉଁଭଳି ଭାବରେ PCODର ସମସ୍ୟା ରହିଥାଏ, ଋତୁସ୍ରାବ ପରେ ବି ଏହାର ସମସ୍ୟା କିଛି ଦେଖିବାକୁ ମିଳିବ କି?
ଋତୁସ୍ରାବ ପରେ ଆପଣ ଯେଉଁଟା କହିଲେ, ଋତୁସ୍ରାବ ସମୟରେ ଅଧିକ ବ୍ଲିଡ଼ିଂ ହୁଏ। ଯେହେତୁ ବହୁତ ଦିନ ଇଣ୍ଟରଭାଲରେ ବ୍ଲିଡ଼ିଂ ହେଇଥାଏ, ତେଣୁ ଅତ୍ୟଧିକ ବ୍ଲିଡ଼ିଂ ହୁଏ, ପ୍ରୋଲଙ୍ଗ ମେନ୍ସ ହୁଏ, ଲାଇକ୍ 8 ଦିନ, 10 ଦିନ, 12 ଦିନ ପର୍ଯ୍ୟନ୍ତ ବି ହୁଏ, ଯେଉଁଟାକୁ ଆମେ ମେଡ଼ିକାଲ ଟର୍ମରେ ମେନୋରେଜିଆ କହିଥାଉ। ଆଉ ଋତୁସ୍ରାବ ପରେ ବି ବହୁତ ସମୟରେ ସ୍ପଟିଂ, ଇରେଗୁଲାର ସ୍ପଟିଂ 10 ଦିନ, 12 ଦିନ, 13 ଦିନ ପର୍ଯ୍ୟନ୍ତ ବି ଏଗୁଡ଼ା ସବୁ ହେଇଥାଏ। ଆଉ ବହୁତ ସମୟରେ ମେଡ଼ିସିନ ନେଲା ପରେ ପୋଷ୍ଟ ପିଲ୍ ଆମେନୋରିଆ, ବହୁତ ସମୟରେ ମେନ୍ସ ବି ବନ୍ଦ ହେଇଯାଇଥାଏ ବହୁତ ଦିନ ଧରି, 2 ମାସ, 3 ମାସ, 4 ମାସ ଧରି ବି ବନ୍ଦ ବି ହେଇଯାଇଥାଇପାରେ। ଆଉ ଯେତେବେଳେ ହୁଏ ବହୁତ ଏକ୍ସେସିଭ୍ ବ୍ଲିଡ଼ିଂ ହେଇଥାଏ।
ନିଶ୍ଚିତ ଭାବରେ। ତେବେ ଏହାକୁ ନେଇ ମୁଖ୍ୟତଃ ଛୋଟ ଛୁଆମାନେ ବି ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ଯଦି ଋତୁସ୍ରାବ ସରିଲା ପରେ ଯେଉଁ ବୟସ୍କ ମହିଳାମାନେ ରହିଛନ୍ତି, ଏହି PCOD ସମସ୍ୟାରୁ ସେମାନେ ନିଶ୍ଚିତ ଭାବରେ ମୁକ୍ତ ପାଇଯାଇପାରିବେ।
ହଁ, ପ୍ରପରଲି। ପ୍ରଥମ କଥା ହେଲା ଆପଣଙ୍କର ୱେଟ୍ଟାକୁ ଆପଣ ମେଣ୍ଟେନ୍ କରିକି ରଖିବେ, ଯେଉଁଟାକୁ ଆମେ କହିଲେ ୱେଟ୍କୁ ମେଣ୍ଟେନ୍ କରିବା ଜାଣିବା ପାଇଁ ଆପଣ ହେଲା BMI, ବଡି ମାସ୍ ଇଣ୍ଡେକ୍ସ। ଆପଣଙ୍କ ହାଇଟ୍ ହିସାବରେ ଆପଣଙ୍କର କେତେ ୱେଟ୍ ଆଇଡ଼ିଆଲ ରହିବା କଥା ତାକୁ ଆପଣ କରିବେ। 20ରୁ 25 ଭିତରେ ଆପଣଙ୍କ BMIକୁ ମେଣ୍ଟେନ୍ କରନ୍ତୁ, ସନ୍ତୁଳିତ ଆହାର କରନ୍ତୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ରେଗୁଲାରଲି ଏକ୍ସରସାଇଜ କରନ୍ତୁ, ଟାଇମ୍ରେ ଶୁଅନ୍ତୁ, ଡେଲି କମ୍ ସେ କମ୍ 7 ଟୁ 8 ଆୱାର୍ସ ଆପଣ ଶୁଅନ୍ତୁ, ଆଉ ପାଣି ଆପଣ ଦିନରେ ଅତି କମ୍ରେ 4 ଲିଟର ପାଣି ପିଅନ୍ତୁ। ତାହେଲେ ଆପଣ ଏ ଯେଉଁ PCOD ସମସ୍ୟାକୁ ଆପଣଙ୍କୁ ବେଶୀ ସିଏ କ୍ଷତି କରିପାରିବ ନାହିଁ।
ନିଶ୍ଚିତ ଭାବରେ ଡକ୍ଟରଙ୍କର ଏଇଭଳି ସବୁ ପରାମର୍ଶକୁ ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ ଏବଂ PCOD ଭଳି ସମସ୍ୟାରୁ ମୁକ୍ତ ରୁହନ୍ତୁ। ଆଜି ଯେଭଳି ଭାବରେ ରହିଥିଲା ମହିଳାଙ୍କର ଋତୁସ୍ରାବ ସମସ୍ୟା ସମ୍ପର୍କିତ ଆଲୋଚନା କରୁଥିଲେ, ତାହାର କିଭଳି ସମସ୍ୟା ରହିଛି, କିଭଳି ଲକ୍ଷଣ ରହିଛି, ତାର ନିରାକରଣ ବିଷୟରେ ଡକ୍ଟର ରବି ଶତପଥୀ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ ଆପଣଙ୍କୁ। ଆମର କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ଧନ୍ୟବାଦ, ନମସ୍କାର।